ଦିଲ୍ଲୀରେ ବିସ୍ଫୋରଣ ପରେ ଜଗତସିଂହପୁରରେ ହାଇ ଆଲର୍ଟ ଜାରି ହୋଇଛି। ସନ୍ଧାନୀ କୁକୁର ସହ ବିଭିନ୍ନ ହୋଟେଲ ଓ ବସ୍ଷ୍ଟାଣ୍ଡରେ ଗାଡ଼ି ଅଟକାଇ ଯାଞ୍ଚ କରାଯାଉଛି। ପୋଲିସ ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇ ସହର ମଧ୍ୟରେ ପୋଲିସର କଡ଼ା ପହରା ଦିଆଯାଉଛି। ସେହିପରି ପାରାଦୀପ ଶିଳ୍ପାଞ୍ଚଳରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାରାଦୀପ ପୋର୍ଟ ସମେତ ସମସ୍ତ ଶିଳ୍ପାଞ୍ଚଳ ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ମାତ୍ର ଆରଡିଏକ୍ସର କୌଣସି ସନ୍ଧାନ ମିଳିନଥିଲା। ପରେ ଜଗତସିଂହପୁର ଜିଲ୍ଲା ଶାନ୍ତ ପଡ଼ିଥିଲା। ଜଗତସିଂହପୁରର ଆଡିସନାଲ ଏସ୍ପିଙ୍କ ସହିତ ଏସ୍ଡିପିଓ ଓ ଜଗତସିଂହପୁର ଥାନା ଅଧିକାରୀଙ୍କ ସହିତ ଡଗ୍ ସ୍କ୍ୱାଡ୍ ଏବଂ ତିନୋଟି ଟିମ୍ ଗଠନ କରି ଜଗତସିଂହପୁର ସଦର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।